ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳରେ ଫୁଲ ଓ ସାନିଟାଇଜର ସହ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ସ୍ୱାଗତ। ଆଜି ଓଡ଼ିଶା ସରକାରଙ୍କ କୋଭିଡ ଗାଇଡ୍ଲାଇନ ଭିତରେ ଖୋଲିଲା ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ଢେଙ୍କାନାଳ ସହରର ବିଭିନ୍ନ ବିଦ୍ୟାଳୟରେ ଫୁଲ ଓ ସାନିଟାଇଜର ସହ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀମାନେ ମାସ୍କ ମୁହଁରେ ପିନ୍ଧି ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୀର୍ଘ ଦିନର ବ୍ୟବଧାନ ପରେ ସ୍କୁଲ ଖୋଲିଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଖୋଲିଲା, ପିଲାମାନେ ଆଗ୍ରହ ସହିତ ଆସୁଛନ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ମଧ୍ୟ। ଯେହେତୁ ଗୋଟେ ସପ୍ତାହ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରାହେବ, ଖେଳକୁଦ, ନାଚ ଗୀତ ଠାରୁ ଆରମ୍ଭ କରିକି କମ୍ପିଟିସନ୍, ବିଭିନ୍ନ ପ୍ରକାର କମ୍ପିଟିସନ୍ କରି ତାକୁ ଏଣ୍ଟରଟେନମେଣ୍ଟ କରାଯିବ। ତାଙ୍କର ମନକୁ ସ୍କୁଲକୁ କେମିତି ସେମାନେ ଆସିବେ, ତାର ସବୁ ବ୍ୟବସ୍ଥା କରାଯାଇଛି। ଆଉ ଏତେ ଦିନ ପରେ ସ୍କୁଲ ଖୋଲିଲା, ତେଣୁକରି ଆମେମାନେ ବହୁତ ଖୁସି ଆଉ ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଦେବୁ। ସେମାନେ ଯାହା ତାଙ୍କର ପୁଣି ୟାପରେ ବେସ୍ ଲାଇନ୍ ଟେଷ୍ଟ ହେବ 9, 10, 11। ପିଲାଙ୍କର କେତେ ସବୁ 2 ବର୍ଷ ଭିତରେ ତାଙ୍କର କେଉଁ ଭଳିଆ ପରିବର୍ତ୍ତନ ହେଇଛି, କି ପାଠ ଭୁଲିଗଲେଣି କି ପାଠ ପଢ଼ୁଛନ୍ତି, ଏସବୁ ବିଷୟରେ ଦକ୍ଷତା ମାପ କରାଯିବ ଆଉ ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଯିବ ପରବର୍ତ୍ତୀ ସମୟରେ।